ମାଲକାନଗିରି ଆଦିବାସୀ ଇଲାକାରେ ଦୂର ହେଉନି ଅନ୍ଧବିଶ୍ୱାସ। ମେଡିକାଲ ଓ ଡାକ୍ତର ବଦଳରେ ଗୁଣିଆର ଶରଣ ପଶି ଜୀବନକୁ ବିପନ୍ନ କରୁଛନ୍ତି ଗୁରୁତର ରୋଗୀ। ଏଭଳି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ସ୍ୱାଭିମାନ ଅଞ୍ଚଳରେ। ସ୍ଥାନୀୟ ଘନବେଡ଼ା ଗାଁର ଆସନ୍ନ ପ୍ରସବା ଲକ୍ଷ୍ମୀ ହନ୍ତାଳଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ 2 ଦିନ ତଳେ ନିକଟସ୍ଥ ଯୋଡ଼ାମ୍ବ ପ୍ରାଥମିକ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ଲକ୍ଷ୍ମୀ। ତେବେ ମାର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ମାଲକାନଗିରି ନେବାକୁ କହିଥିଲେ। ହେଲେ ଯୋଡ଼ାମ୍ବରେ ଆମ୍ବୁଲାନ୍ସ ସେବା ନଥିବାରୁ ଲକ୍ଷ୍ମୀଙ୍କ ସମ୍ପର୍କୀୟ ତାଙ୍କୁ ଘରକୁ ଫେରାଇ ଆଣି ଗୁଣିଆର ସହାୟତା ନେଇଥିଲେ। ଘର ପାଖ ଏକ ଜଙ୍ଗଲରେ ଗୁରୁତର ଲକ୍ଷ୍ମୀଙ୍କୁ ଝଡ଼ାଫୁଙ୍କା କରିଥିଲା ଗୁଣିଆ। ଏହାପରେ ତାଙ୍କ ଅବସ୍ଥା ଆହୁରି ଗୁରୁତର ହେବାରୁ ତାଙ୍କୁ ଦିନକ ପରେ ମାଲକାନଗିରି ନେଇଥିଲେ ପରିବାର ଲୋକେ। ଏକ ଭୁଟୁଭୁଟି ଭଡ଼ା କରି ଡାଇକ୍ 3 ପର୍ଯ୍ୟନ୍ତ ନେବା ପରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ମା ପୁଅଙ୍କୁ ମାଲକାନଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ମହିଳା ଜଣକ ଏବେ ଚିକିତ୍ସାଧୀନ ଥିବାବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର। ଶ୍ରୀଯୁକ୍ତ ସୁତାର, ସ୍ୱାଧୀନତାର ଏତେ ବର୍ଷ ପରେ ଏବଂ ଖାସ କରି ଯେତେବେଳେ ଆମେ ଏକବିଂଶ ଶତାବ୍ଦୀରେ ପହଞ୍ଚିଛେ, କିନ୍ତୁ ଏଇଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ବ୍ୟଥିତ ତ କରୁଛି, କିନ୍ତୁ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ଏଇ ଅନ୍ଧବିଶ୍ୱାସର ଅନ୍ତ କେବେ?
ଦେଖନ୍ତୁ, ଏଇଟା ଏଇ ଯୋଉ ଘଟଣାରେ କେବଳ ଅନ୍ଧବିଶ୍ୱାସ ଜଡିତ ନୁହଁ, କିନ୍ତୁ ଏଇ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଆମର ଯୋଉ ସ୍ୱାସ୍ଥ୍ୟ ସେବା କିମ୍ବା ଆମ୍ବୁଲାନ୍ସଟା ନ ଆସିବା ଏବଂ ଗରିବ ଲୋକଙ୍କ ମାନଙ୍କ ପାଖରେ ଏଇ ଯୋଉ ସ୍ୱାସ୍ଥ୍ୟ ସେବା ପାଇଁ ପଇସା ଖର୍ଚ୍ଚ କରିବାର ଯୋଉ ପଇସା ଖର୍ଚ୍ଚ କରିବା, ସେଇଟା ସେମାନଙ୍କ ପାଖରେ ନାହିଁ।
ଅର୍ଥାତ୍ ପ୍ରଶାସନିକ ଅବ୍ୟବସ୍ଥା କେଉଁଠି ଲୋକଙ୍କୁ ବାଧ୍ୟ କରୁଛି ଅନ୍ଧବିଶ୍ୱାସର ସାହାଯ୍ୟ ନେବା ପାଇଁ?
ଅଧିକାଂଶ ଅନ୍ଧବିଶ୍ୱାସ ସ୍ୱାସ୍ଥ୍ୟ ସହିତ ଜଡିତ। ଆପଣ ଦେଖନ୍ତୁ, ତାଙ୍କୁ ଯଦି ସୁବିଧା ଦିଆଯାଇଥାନ୍ତା, ମାଲକାନଗିରିକୁ ଗୋଟେ ଆମ୍ବୁଲାନ୍ସ ପଠେଇକି କରାଯାଇ ପାରିଥାନ୍ତା, ତାମାନେ ସେମାନେ ଗାଁର ଯେତେବେଳେ ଜଣେ ସ୍ୱାସ୍ଥ୍ୟ ସେବା ପାଉନାହିଁ, ତେଣୁ ସେ ବାଧ୍ୟ ହଉଛି ତୁଟୁକା ତୁଟୁକି ଛୋଟ ଚିକିତ୍ସା କରିବା ପାଇଁ। ତାଙ୍କ ମନରେ ତ ନିଶ୍ଚିତ ଭାବରେ ଏର ଧାରଣା ଅଛି, କୁସଂସ୍କାର ଧାରଣା ଅଛି। କିନ୍ତୁ ଆମେ ଯୋଉ ସରକାର ଯୋଉ ତାଙ୍କ ପ୍ରତି ଯୋଉ ଏଇ ଯୋଉ ସୁବିଧା ସୁଯୋଗ ଯୋଗାଇ ଦେବା କଥା, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ତାଙ୍କ ପାଖରେ ପହଞ୍ଚେଇବା କଥା, ସେଇଗୁଡିକ ଆଜି ଏଇ ଉପାନ୍ତ ଅଞ୍ଚଳ ଗୁଡିକରେ ଆଜିର ଦିନରେ ବି ସମ୍ଭାବନା ନାହିଁ। ସେମାନଙ୍କ ପାଖରେ ମୋଟେ ପହଞ୍ଚି ପାରୁନାହିଁ ଆଧୁନିକ ସ୍ୱାସ୍ଥ୍ୟ ବ୍ୟବସ୍ଥା। ତେଣୁ ସେମାନେ ବାଧ୍ୟ ହେଇ ବାଧକତାରେ ସେମାନେ ଗୁଣିଆ ପାଖକୁ ଯାଉଛନ୍ତି, ଛୋଟ ଛୋଟ ଚିକିତ୍ସା, ଗାଉଁଲି ଚିକିତ୍ସା କରୁଛନ୍ତି। ଫଳରେ ଅଧିକାଂଶ ଲୋକ ଏ ସ୍ୱାସ୍ଥ୍ୟ ଯୋଗୁଁ ହିଁ ମୃତ୍ୟୁ ମୁଖରେ ପଡୁଛନ୍ତି ଏବଂ ବାଧ୍ୟ ବାଧକତାରେ ସେମାନେ ଯାଉଛନ୍ତି। ଆମେ ଯଦି ସେମାନଙ୍କ ପାଇଁ ସୁବିଧା ସୁଯୋଗ ସୃଷ୍ଟି କରନ୍ତେ, ସ୍ୱାସ୍ଥ୍ୟ ସେବାକୁ ତାଙ୍କ ପାଖରେ ପହଞ୍ଚାନ୍ତେ ଏବଂ ସହଜଲଭ୍ୟ କରନ୍ତେ, ତାହେଲେ ହୁଏତ ଏମିତି ଘଟଣା ଘଟନ୍ତା ନାହିଁ।
ଅର୍ଥାତ୍ ଯେ ପର୍ଯ୍ୟନ୍ତ ଇନଫ୍ରାଷ୍ଟ୍ରକ୍ଚର, ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜଡ଼ା ନ ଯାଇ ପାରିଛି, ସେ ପର୍ଯ୍ୟନ୍ତ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବ।
ନିଶ୍ଚିତ ଭାବରେ। ଆପଣ ଯେବେ
ଓକେ, ବହୁତ ବହୁତ ଧନ୍ୟବାଦ। ଦେବେନ୍ଦ୍ର ସୁତାର, ହେତୁବାଦୀ, ଆମ ସହିତ ଏନେଇ ଆଲୋଚନା କରୁଥିଲେ।